କରୋନା ଟିକା ପାଇଁ କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟ ସଚିବ ପରେ ଚିଠିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ତୁରନ୍ତ କେନ୍ଦ୍ର କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମନ୍ତ୍ରୀ ନବ ଦାସ। ଏଥିସହ ଚିଠିରେ ଆଗକୁ ଲେଖିଛନ୍ତି, ରାଜ୍ୟରେ ଟିକା ଅଭାବରୁ ଟିକାକରଣ ପ୍ରଭାବିତ ହୋଇଛି। ଫଳରେ ଦିନକୁ 2.5 ଲକ୍ଷ ଟିକାକରଣ ଧାର୍ଯ୍ୟ ପୂରା କରିବା ସମ୍ଭବ ହେଉନାହିଁ। ତେଣୁ ଓଡ଼ିଶାକୁ 10 ଦିନ ପାଇଁ ଆବଶ୍ୟକ 25 ଲକ୍ଷ କୋଭିସିଲ୍ଡ ଭ୍ୟାକ୍ସିନ୍ ଡୋଜ୍ ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ଏପ୍ରିଲ 7 ତାରିଖ ସୁଦ୍ଧା ଓଡ଼ିଶାରେ 5,34,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ଏହି ଟିକାରେ କେବଳ 2 ଦିନ ଟିକାକରଣ କରାଯାଇପାରିବ। ଏପ୍ରିଲ 9 ତାରିଖ ବେଳକୁ କୋଭିସିଲ୍ଡ ଟିକା ରାଜ୍ୟରେ ନଥିବ, ଯାହା 45 ବର୍ଷର ଅଧିକ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ସମୟକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରିଛି। ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇଥିବା ଚିଠିରେ ଲେଖିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ରାଜ୍ୟରେ ପ୍ରଭାବିତ ହୋଇଛି ଟିକାକରଣ। ଆଜି 1,10,889 ଜଣଙ୍କୁ ଟିକା ଦିଆଯାଇଛି। ଦୈନିକ 2 ଲକ୍ଷ ଟିକାକରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଆବଶ୍ୟକ ଟିକା ଉପଲବ୍ଧ ନ ହୋଇପାରିବାରୁ ଟିକାକରଣ ପ୍ରଭାବିତ ହୋଇଛି।